ଓଡ଼ିଶା, ସତ୍ୟତାର ପରିଚୟ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଆୟୋଜିତ ଜନ ଜାଗରଣ ଅଭିଯାନରେ ଆଜି ବାରିପଦା ସହର ପରିକ୍ରମା କରାଯାଇଥିଲା। ଆଇନ ଶୃଙ୍ଖଳାର ଘୋର ଅବନତି, ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଓ ଖାଦ୍ୟ ସାମଗ୍ରୀର ଅତ୍ୟଧିକ ଦର ବୃଦ୍ଧି ହୋଇଥିବାରୁ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଅଫିସ ନିକଟରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଟ୍ରାଫିକ୍ ଛକଠାରେ ପହଞ୍ଚିବା ପରେ ସନ୍ଧ୍ୟା 6 ଘଣ୍ଟା ସମୟରେ କିଷାନ ବିଜୟ ଦିବସ ପାଳନ କରାଯାଇଥିଲା।
ହେମନ୍ତ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୁରଭଞ୍ଜ। ଆଜି ଚାଷୀ ଆନ୍ଦୋଳନକୁ ଗୋଟିଏ ବର୍ଷ ପୂରିଲା ଏବଂ ଅହିଂସା ମାର୍ଗରେ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଏ ପ୍ରବଳ ପ୍ରତାପୀ ଅହଙ୍କାରୀ ମୋଦି ସରକାର ବାଧ୍ୟ ହେଇ ଚାଷୀଙ୍କ ଆଗରେ, ଅହିଂସା ଆଗରେ ବଚସା ସ୍ୱୀକାର କରି କଳା କୃଷି ଆଇନକୁ ପ୍ରତ୍ୟାହାର କରିଛି। ସେହି ଆନ୍ଦୋଳନ ସମୟରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଚାଷୀ ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେମାନେ ଅନ୍ନଦାତା, ଆମ ପାଇଁ ସେମାନେ ବଳିଦାନ ଦେଇଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜଳେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଳା କୃଷି ଆଇନ କରିଥିଲେ, ସେ କୃଷି ଆଇନକୁ ଚାଷୀମାନଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇକି ଯେଉଁ ୱିଡ୍ର କଲେ ଏବଂ ଏଇ ଚାଷୀ ଆନ୍ଦୋଳନ ଭିତରେ 700ରୁ 800 କୃଷକ ଜୀବନ ଦେଇଛନ୍ତି, ଏ ଆନ୍ଦୋଳନକୁ ବଞ୍ଚେଇ ରଖିଛନ୍ତି। ସେଇ ଶହୀଦ କୃଷକମାନଙ୍କର ଆତ୍ମାର ସଦ୍ଗତି ଆଉ ସେମାନଙ୍କୁ ସମ୍ମାନ ଜଣେଇକିରି ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା।
ଅନ୍ନଦାତା ଚାଷୀମାନଙ୍କର ଅହିଂସା ଉପାୟରେ ଆନ୍ଦୋଳନର ଏକ ବର୍ଷ ପୂରଣ ହୋଇଥିବାରୁ ଆନ୍ଦୋଳନରେ ଭାଗ ନେଇଥିବା 700ରୁ ଉର୍ଦ୍ଧ୍ୱ ଯେଉଁ ଚାଷୀ ବଳିଦାନ ଦେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ କୁମାର ଦାସ, ପ୍ରଦେଶ କଂଗ୍ରେସ ଉପସଭାପତି ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ, ରାଜ୍ୟ ସମ୍ପାଦକ ପ୍ରଭାସ୍କର ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବିଜନ ଦାସ, ଅଜୟ ମହାପାତ୍ର, ଅଶୋକ ଅଧିକାରୀ, ନିରଜ ଲୋଚନ ଦାସ, ଜିଲ୍ଲା ଆଇନ ସେଲ୍ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ, ଜିଲ୍ଲା ଉପସଭାପତି ଶ୍ରୀ ଅରବିନ୍ଦ ଦାସ, ପ୍ରବକ୍ତା ଯୋଗେଶ ଅଗ୍ରୱାଲ, ସୁଦୀପ ମନ୍ତ୍ରୀ, ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଲ, ପ୍ରଦୀପ ମିଶ୍ର, ପ୍ରଦୀପ ଦାସ, ତାରାକାନ୍ତ ବେହେରା, ଛାତ୍ର ସଭାପତି ମତି ଦାସ, ଦେବେନ୍ଦ୍ର ସିଂ, ଟାଉନ ସଭାପତି ଶାନ୍ତନୁ ପାଲ, ନିର୍ମଳ ପ୍ରଧାନ, ହରିଶଙ୍କର ଦାସ, ଦୀପକ ଦାସ, ଚିତ୍ତ ବିକାଶ ମହାପାତ୍ର, ମୁରଲୀ ନାୟକ, ଶେଖ ମୁସ୍ତାଫା, ସୁରେନ୍ଦ୍ର ମହାନ୍ତ, ମହିଳା ନେତ୍ରୀ ଇତିଶ୍ରୀ ମିଶ୍ର, ଶୁଭସ୍ମିତା ବେହେରା, ରଶ୍ମିତା ମିଶ୍ର, ସ୍ୱାଗନ ଦାସ, ବୁଧୁରାମ ସିଂ, ଛଟଲାଲ ବିନ୍ଧାଣୀ, ରତନଲାଲ ଶର୍ମା ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ସରକାର ଯେଭଳି ଅଗଣତାନ୍ତ୍ରିକ ଭାବରେ ଲୋକମାନଙ୍କୁ ଉପରେ ବୋଝ ଲଦି ଦେଉଛନ୍ତି, ଯେଭଳି ଭାବରେ ସେ ଦିନକୁ ଦିନ ଅନୈତିକ ନିତ୍ୟ ସାମଗ୍ରୀ ଦର ବୃଦ୍ଧି କରୁଛନ୍ତି ଏବଂ ଦର ବୃଦ୍ଧି ରୋକିବାର କୌଣସି ପ୍ରୟାସ କରୁନାହାନ୍ତି, ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ, ବିଶେଷ ଭାବରେ ଜନସାଧାରଣଙ୍କ ଯେଉଁ ମୌଳିକ ଅଧିକାର ଅଛି, ତାକୁ ଯେଭଳି ଭାବରେ ମାଡ଼ି ଚକଟି ମକଚି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଠକୁଛନ୍ତି, ଭଣ୍ଡୁଛନ୍ତି, ତାକୁ ପ୍ରତିବାଦ ଜଣାଇ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଜନଜାଗରଣ ଉଦ୍ଦେଶ୍ୟରେ, ଜନତାଙ୍କୁ ଜାଗରଣ କରିବା ଉଦ୍ଦେଶ୍ୟରେ ଏ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।